ଅପ୍ରେଲ 14 ତାରିଖରେ ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ଅବସରରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ପରିଷଦର ଏକ ପ୍ରସ୍ତୁତି ବୈଠକ ସଭାପତି ସୁଦର୍ଶନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 14 ତାରିଖ ପୂର୍ବାହ୍ନ 10 ଘଟିକାରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘର ସମ୍ମିଳନୀ କକ୍ଷରେ ଜୟନ୍ତୀ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡି ବି ସିନ୍ଦେଙ୍କ ସମେତ ମୁଖ୍ୟ ବକ୍ତା ଡକ୍ଟର ମନୋରଞ୍ଜନ ମହାନ୍ତି, ଡକ୍ଟର ବିଦ୍ୟୁତ ମହାନ୍ତି, ଡକ୍ଟର ବିଜୟ ବହିଦାର, ଡକ୍ଟର ଗୋପବନ୍ଧୁ ମହନ୍ତ, ଡକ୍ଟର ବିଜୟ ଲକ୍ଷ୍ମୀ ଦାଶ, ଜିଲ୍ଲା ଓକିଲ ସଂଘର ସଭାପତି ମନୋଜ ନାୟକ, ପୌରାଧ୍ୟକ୍ଷ ସବିତା ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 8 ଘଟିକାରେ ଟ୍ରାଫିକ ଥାନା ଛକରେ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଥିବା ସ୍ଥାନରେ ବାବା ସାହେବଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ଲାଗି ଭୂମି ପୂଜନ କାର୍ଯ୍ୟ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ସମ୍ପନ୍ନ ହେବ। ଆଜିର ପ୍ରସ୍ତୁତି ବୈଠକରେ ସଭାପତି ସୁଦର୍ଶନ ଜେନା ଅଧ୍ୟକ୍ଷତା କରିଥିବା ବେଳେ ଗୌରାଙ୍ଗ ପାଣିଗ୍ରାହୀ, ସ୍ନେହଲତା ଦାସ, ଅନ୍ତର୍ଜାମୀ ପ୍ରଧାନ, ଅନ୍ତର୍ଜାମୀ ପଣ୍ଡା, ରମେଶ ଚନ୍ଦ୍ର ଜେନା, ନିରଞ୍ଜନ ପରିଡ଼ା, ପ୍ରଫୁଲ୍ଲ ମୃତ୍ୟୁଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସେ ଶୁଭ ଦେବା ପରେ ସେଇଠୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଯିବୁ ସେଠିକି।
ମାନେ କାମଟା ହବ ଯେ ଭନ୍ତେ ଆସିବେ, ବୁଦ୍ଧ ଭିକ୍ଷୁ।
ଯେହେତୁ ମାନେ ଆମ୍ବେଦକର ବୁଦ୍ଧବାଦୀ ଥିଲେ, ବୁଦ୍ଧଙ୍କ ଧର୍ମ ଗ୍ରହଣ କରିଥିଲେ, ସେଥିପାଇଁ।
14 ତାରିଖ ବାବା ସାହେବ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଆମେ ଯାଉଛୁ। ଏଇଥିରେ ବାଲେଶ୍ୱର ବିଭିନ୍ନ ସଂଗଠନ, ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି, ସିଭିଲ୍ ସୋସାଇଟି, ବରିଷ୍ଠ ନାଗରିକ ସହାୟକ, ଏଭଳି ବିଭିନ୍ନ ସଂଗଠନ ମାନଙ୍କର ସହାୟତାରେ ଆମେ ସେଦିନ ପାଳନ କରିବା ପାଇଁ ଯାଉଛୁ। ଆମେ ଏଇ କଥାଟିକୁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ବାଲେଶ୍ୱର ସହର ଭିତରେ ଭାରତର ଯିଏ ସଂସ୍କାର ଆଣିଥିଲେ, ଭାରତର ସମ୍ବିଧାନ ଲେଖିଥିବା ବାବା ସାହେବ ଆମ୍ବେଦକରଙ୍କର କୌଣସି ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ନାହିଁ। ତେଣୁ ଆମେ ଚିନ୍ତା ଭାବନା ନେଇ ତାଙ୍କର ପ୍ରତିମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରିସାରିଛୁ। ମାତ୍ର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମେ ନିବେଦନ ରଖିଥିଲୁ ଅନାବରଣ ପାଇଁ। ସିଏ ତାଙ୍କର ଯେଉଁ ରିଗ୍ରେଟ୍ ଲେଟରଟି ପଠାଇଲେ, ସେଇଥିରେ 14 ଏପ୍ରିଲରେ ଆସିପାରିବେ ନାହିଁ ବୋଲି ମତାମତ ରଖିଛନ୍ତି। ତେଣୁ ତାଙ୍କର ଡେଟ୍ ଅନୁସାରେ ଆମେ ଯେଉଁ ଏଠୁ ଜାଗାଟିକୁ ପାଇଛୁ, ସେଇ ଜାଗାରେ ଆମେ ତାଙ୍କର 14 ତାରିଖରେ ଶୁଭାରମ୍ଭ କରିବୁ ଏବଂ ପର ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କର ତାରିଖ ଅନୁସାରେ ଆମେ ନିଶ୍ଚିତ ଭାବରେ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟିକୁ ସେଇ ପୋଲିସ ଲାଇନ୍ ଟ୍ରାଫିକ୍ ନିକଟସ୍ଥ ସେଇ ଜାଗାରେ ଆମେ ସ୍ଥାପିତ କରିବୁ। ଭାବେ ଆମେ ସକାଳେ 8ଟା ବେଳେ ସେଇ ଯେଉଁ ଜାଗାଟିକୁ ଆମକୁ ମାନେ ଆମ୍ବେଦକରଙ୍କ ଷ୍ଟାଚୁ ଉଦ୍ଦେଶ୍ୟରେ ଆଉ ସେମାନେ ଡିମାର୍କେଟ୍ କରିଛନ୍ତି, ସେଇ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଜଣେ ବୁଦ୍ଧ ଭିକ୍ଷୁ ଆସୁଛନ୍ତି। ଆଉ ତାପରେ ସେଇ କାର୍ଯ୍ୟକ୍ରମ ପରେ 10ଟା ବେଳେ ସେଣ୍ଟ୍ରାଲ କୋଅପରେଟିଭ୍ କନଫରେନ୍ସ ହଲ୍ ପରିସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆମର ଅତିଥି ହିସାବରେ ଆମେ ତାଙ୍କୁ ଓଡ଼ିଶାର ଯେଉଁ ଉତ୍କଳ ପ୍ରଦେଶ ଏକ ଭାଷାଭିତ୍ତିକ ରାଜ୍ୟ ହିସାବରେ ଗଠନ ହେଇଥିଲା 1936 ମସିହାରେ ଏବଂ ଆମେ ମଧ୍ୟ ଏଇ ଆମ୍ବେଦକର ବିକାଶ ପରିଷଦ ସମେତ ଆଉ କିଛି ବୁଦ୍ଧିଜୀବୀଙ୍କ ଭିତରେ ଏଇ କଥାଟିକୁ ଆମେ ଆଲୋଚନା ରଖିବା ପାଇଁ ଚାହୁଁଛୁ ଯେ ଭିଜନ୍ 36 ନାଁରେ ଆମେ ଏକ ଆଲୋଚନା ମଧ୍ୟ ସେଦିନ ରଖିଛୁ।